ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଭେଣ୍ଡିରେ ଆଚାରି ଭେଣ୍ଡି ପ୍ରସ୍ତୁତ କରି ଆଣିଛି। ଆପଣମାନେ ବହୁତ ପ୍ରକାରର ଭେଣ୍ଡି ତରକାରୀ, ଭେଣ୍ଡି ଭଜା ଖାଇଥିବେ। ଏଇ ଷ୍ଟାଇଲରେ, ମୋ ଷ୍ଟାଇଲରେ ଥରେ ଆଚାରି ଭେଣ୍ଡି ପ୍ରସ୍ତୁତ କରନ୍ତୁ, ଦେଖିବେ ରୁଟି ହେଉ କି ପରଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ଆଚାରି ଭେଣ୍ଡି ପ୍ରସ୍ତୁତ କରିବା ପାଇଁ ମୁଁ କିଛି ବାଦାମକୁ ପ୍ରଥମେ ଭାଜି ନେଇ ଚୋପା ଛଡ଼େଇ ନେଇଥିଲି। ତାହାକୁ ମିକ୍ସଚର ଗ୍ରାଇଣ୍ଡର ଜାର୍ରେ ଦେଲି। ସେଠି ଗୁଣ୍ଡ ମସଲା ଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଟା ଜିରା, ହଳଦୀ ଗୁଣ୍ଡ, ଅଳ୍ପ ଚିକେନ୍ ମସଲା, ସେସବୁ ଦେଇ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ପୁରା ପ୍ଲେନ୍ କରିବେ ନାହିଁ, ଖଦଡ଼ିଆ ଖଦଡ଼ିଆ ରହିବ, ସେହିପରି ଭାବେ କରି ଆଣିବେ। ଏବେ ଭେଣ୍ଡିକୁ ମୁଁ ଯେଉଁପରି ଭାବରେ କାଟି ନେଉଛି, ସେହିପରି ଭାବରେ ଭେଣ୍ଡିକୁ କାଟି ନେବେ। ଭେଣ୍ଡିକୁ ଧୋଇକି କାଟିବେ। ଦେଖନ୍ତୁ, ଏବେ ଆଚାରି ଭେଣ୍ଡି ପ୍ରସ୍ତୁତ କରିବା। ସେଥିପାଇଁ କଢ଼େଇରେ କିଛି ମୁଁ ତେଲକୁ ଦେଲି। ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଯେକୌଣସି ଖାଇବା ତେଲ ନେବେ। ଭିଡ଼ିଓ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ତେଲରେ ମୁଁ ଗୋଟା ଜିରା ଦେଲି। ଗୋଟା ଜିରା ଦେଲା ପରେ ମୁଁ କାଟି ରଖିଥିବା ଭେଣ୍ଡିକୁ ସେଥିରେ ଦେଇଦେଲି। ଭେଣ୍ଡି ଦେଲା ପରେ ଦେଖନ୍ତୁ, ମୁଁ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଲୁଣ ଦେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବାଦାମ ଓ ସବୁ ଗୁଣ୍ଡ ମସଲାକୁ ସେଥିରେ ଦେଇଦେଲି। ସେସବୁ ଦେଲା ପରେ ଏପଟ ସେପଟ କରି ଭଲସେ ଗୋଳେଇ ଦେଲି। ଭେଣ୍ଡିକୁ ତ ସିଝିବା ପାଇଁ କମ୍ ଟାଇମ୍ ଲାଗେ। ମୁଁ ଏପଟ ସେପଟ କରି ଗୋଳେଇ ତାହାକୁ କଭର୍ କରି ଗୋଟିଏ ମିନିଟ୍ ସିଝିବା ପାଇଁ ଛାଡ଼ିବି। ଦେଖନ୍ତୁ, ଏଇ ଭେଣ୍ଡିର ଆଚାରି ଭେଣ୍ଡି ଥରେ ଖାଇଲେ ଆପଣମାନେ ବାରମ୍ବାର ଖାଇବା ପାଇଁ ଇଚ୍ଛା କରିବେ। ଥରେ ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖନ୍ତୁ, ଏବେ ମୁଁ ଗୋଟିଏ ମିନିଟ୍ ପରେ କଭର୍ ଖୋଲି ଆପଣମାନଙ୍କୁ ଦେଖିଦେଉଛି, ଆଚାରି ଭେଣ୍ଡି ପ୍ରସ୍ତୁତ ହୋଇସାରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏହିପରି ଘରେ ଟ୍ରାଏ କରନ୍ତୁ। ଓ ଦେଖନ୍ତୁ, ଭେଣ୍ଡି ବି ସିଝି ସାରିଛି। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଏବେ ଆଚାରି ଭେଣ୍ଡି ପ୍ରସ୍ତୁତ ହୋଇସାରିଛି।